ଫାଇନାଲ ମ୍ୟାଚ୍ର ଅମ୍ପେୟାର ଭାରତ ପାଇଁ ଅଶୁଭ ହେବେ। 2019 ସେମିଫାଇନାଲରେ ରହିଥିଲେ ଏହି ଅମ୍ପେୟାର। ଏ ବ୍ୟକ୍ତି ଅମ୍ପାୟାରିଂ କଲେ ଭାରତ ପରାସ୍ତ ହୁଏ। ଅମ୍ପାୟାରଙ୍କ ପାଇଁ କ୍ରିକେଟ ପ୍ରେମୀ ଏବେ ଚିନ୍ତାରେ। ଯେଉଁ ଅମ୍ପେୟାର ପ୍ରତିଟି ସମୟରେ ଭାରତ ପାଇଁ ଅଶୁଭ ପାଲଟିଛନ୍ତି, ସେହି ଅମ୍ପେୟାର ଏବେ ଫାଇନାଲରେ କରିବେ ଅମ୍ପାୟାରିଂ। ଏହି ବ୍ୟକ୍ତି ଅମ୍ପାୟାରିଂ କଲେ ଭାରତ ପରାସ୍ତ ହୁଏ। ହଁ ଆଜ୍ଞା, ଏବେ ଫାଇନାଲ ମ୍ୟାଚ୍ ପାଇଁ ମଇଦାନ ପୁରା ପ୍ରସ୍ତୁତ ହୋଇସାରିଛି। ଆଉ ମ୍ୟାଚ୍ ପରିଚାଳନା ପାଇଁ ଅମ୍ପାୟାରମାନଙ୍କୁ ମଧ୍ୟ ସ୍ଥିର କରାହୋଇଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ରେ ରହିବେ ଅଶୁଭ ଅମ୍ପେୟାର, ଯାହାଙ୍କର ନାମ ହେଉଛି ରିଚାର୍ଡ କେଟେଲବୋରୋ। ଆଉ ଏଭଳି ଖବର ଶୁଣିଲା ପରେ ଏବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଛନକା ପଶିଛି। 2019ରେ ଭାରତ ହାରିଥିଲା ସେମିଫାଇନାଲ, ଯେଉଁ ମ୍ୟାଚ୍ରେ ଅମ୍ପାୟାରିଂ କରିଥିଲେ ରିଚାର୍ଡ କେଟେଲବୋରୋ। ଆଉ ଏବେ 2023 ଫାଇନାଲ ମ୍ୟାଚ୍ରେ ମଧ୍ୟ ସେ ହିଁ ଅମ୍ପାୟାରିଂ କରିବେ। ତେବେ ରିଚାର୍ଡ କେଟେଲବୋରୋ ଖରାପ ଅମ୍ପେୟାର ନୁହନ୍ତି, ହେଲେ ତାଙ୍କ ନାଁରେ ସୋସିଆଲ ମିଡିଆରେ ଏମିତି କିଛି ଅନ୍ଧବିଶ୍ୱାସ ଦେଖିବାକୁ ମିଳେ। ସେ କୁଆଡ଼େ ଅମ୍ପାୟାରିଂ କଲେ ଭାରତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଥିଲେ ବି ହାରିଯାଏ। ପ୍ରତିଥର ଭାରତ ପାଇଁ ସେ କୁଆଡ଼େ ଅଶୁଭ ପ୍ରମାଣିତ ହୋଇଛନ୍ତି। ତେବେ ସୋସିଆଲ ମିଡିଆରେ ଏମିତି କିଛି ପ୍ରମାଣ ଦେଇ ମଧ୍ୟ କୁହନ୍ତି କ୍ରିକେଟ ପ୍ରେମୀ। ଖାଲି 2019 ନୁହେଁ, 2014 ଟି20 ବିଶ୍ୱକପ୍, 2015 ଦିନିକିଆ ବିଶ୍ୱକପ୍, 2016 ଟି20 ବିଶ୍ୱକପ୍, 2016 ଚାମ୍ପିୟନ୍ସ ଟ୍ରଫିର ନକଆଉଟ୍ ମ୍ୟାଚ୍ ଏବଂ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ରହିଥିଲେ କେଟେଲବୋରୋ ଅମ୍ପେୟାର। ଏହିସବୁ ଆଇସିସି ଇଭେଣ୍ଟରେ ଭାରତର ପରାଜୟ ହୋଇଥିଲା। ଆଉ ଏବେ 2023ରେ ଫାଇନାଲ ମ୍ୟାଚ୍ରେ କେଟେଲବୋରୋଙ୍କୁ ନେଇ ଚିନ୍ତାରେ କ୍ରିକେଟ ପ୍ରେମୀ। ସବୁଠାରୁ ବଡ଼ କଥା ହେଉଛି, କେଟେଲବୋରୋ ହେଉଛନ୍ତି ବିରାଟ କୋହଲିଙ୍କର ସବୁଠାରୁ ବଡ଼ ଫ୍ୟାନ୍। Bureau report, Odisha Bhaskar.